So good morning everybody present here. Today we are assembled here for 10th International Day of Yoga. We have with us our Honorable Vice Chancellor of both the university, KIIT University, KISS University, and also Registrar of both university, and all the respected Director, Dean and academic functionary, administrative functionary, all my dear staff members present here. So, like every year, this year also, the International Day of Yoga is being celebrated throughout the country and also the world. In KIIT and KISS also, we all every year we celebrate it in a very big way. So you all are present here. At the outset, it's my great pleasure to convey my good wishes to all of you for your presence. Same also thanks to our sports department for organizing this yoga day in this mega indoor stadium. And this year you must have seen that such a nice themes, the yoga for self and society is very nice things because it is very much required for self. And as there is a saying ଯେ ନିଜେ ଆଗେ ଭଲ ରହିଲେ ତାପରେ ପରିବାର ଭଲ ରହିବ। ତେଣୁ ନିଜେ ଭଲ ରହିଲେ ପରିବାର ଭଲ ରହିବ, ପରିବାର ଭଲ ରହିଲେ ସମାଜ ଭଲ ରହିବ, ସମାଜ ଭଲ ରହିଲେ ଦେଶ ଭଲ ରହିବ। ତ ସେଇ ଜିନିଷଟା ଏ ବର୍ଷ ଭଲ ଥିମ୍ ଅଛି ଯେ ନିଜେ ଭଲ ରହିଲେ, ସେଲ୍ଫ ଆଣ୍ଡ ସୋସାଇଟି, ନିଜେ ଭଲ ରହିଲେ ପରିବାର ଭଲ ରହିବ, ପରିବାର ଭଲ ରହିଲେ ସମାଜ ଭଲ ରହିବ, ସମାଜ ଭଲ ରହିଲେ ଦେଶ ଭଲ ରହିବ। ତେଣୁ ଆଗେ ନିଜକୁ ଭଲ ରଖିବାକୁ ପଡ଼ିବ, ନିଜକୁ ସ୍ୱାସ୍ଥ୍ୟ ରଖିବାକୁ ପଡ଼ିବ। ଆଉ ଯୋଗା ଗୋଟେ ଏତେ ସୁନ୍ଦର ଜିନିଷ, ବିନା ପଇସାରେ ଜଣେ, ବିନା ଖର୍ଚ୍ଚରେ, ବିନା ଔଷଧରେ, ବିନା ଇଏରେ ଜଣେ ନିଜକୁ ନିରୋଗ ରଖିପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମମାନଙ୍କ ଭିତରୁ ଯେଉଁମାନେ ଏଠି ବସିଛୁ ମ୍ୟାକ୍ସିମମ୍ ପ୍ରତ୍ୟେକ ଦିନ ଯୋଗା କରୁଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ସ୍ୱାସ୍ଥ୍ୟ ରଖିବା ପାଇଁ ଏବଂ ମେଣ୍ଟାଲି ଏତେ ଜଣେ ରିଲାକ୍ସ ହେଇଯିବ ଯୋଗା ପରେ, ତାର ସୀମା ନାହିଁ। ମାନେ ଗୋଟାଏ ଜିନିଷ ଫିଜିକାଲ, ମେଣ୍ଟାଲ ସବୁ ଜିନିଷକୁ ସୁରକ୍ଷିତ ରଖିବ। ଯଦି ଜଣଙ୍କର ଫିଜିକାଲ ମେଣ୍ଟାଲ ସୁରକ୍ଷିତ ରହୁଛି, ଅଟୋମେଟିକାଲି ତାର ସବୁ ଜିନିଷ ସୁରକ୍ଷିତ ରହୁଛି। କେତେ ସୁବିଧା ଏ ଜିନିଷ। ତେଣୁ ଏନି ଆଉ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା। ତେଣୁ ସମସ୍ତେ ଏବେ ଆମର ଯାହା ଅଛି ଯେ ଏ ପିଲାମାନେ 15 ମିନିଟ୍ ଡେମନଷ୍ଟ୍ରେଟ୍ କରିବେ। ଏ କିସ୍ର ଛୁଆମାନେ, କିଟ୍ର ଛୁଆମାନେ, ସେମାନେ ପ୍ରଥମେ 15 ମିନିଟ୍ ଯୋଗାକୁ ପ୍ରଦର୍ଶନ କରିବେ, ତାପରେ 15 minute International Day of Yoga ଯେଉଁ ଅଛି, ସେମାନେ ଆମମାନଙ୍କୁ ପ୍ରାକ୍ଟିସ୍ କରିବେ, ଆପଣମାନେ ସମସ୍ତେ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଗଗନେନ୍ଦୁ ଦାସ ଏବଂ ତାଙ୍କ ଏଣ୍ଟାୟାର ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।